KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଅଜସ୍ର ଅଭିନନ୍ଦନ ସହିତ ଶୁଭ ଦିନର ଶୁଭ ଚିନ୍ତନକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର କୁମାର ବିଷୋୟୀ, ପଳାସପଲ୍ଲୀ, ଭଞ୍ଜନଗରରୁ। ଆଜି ମୋ କବିତାର ଶୀର୍ଷକ ବୃଦ୍ଧ। ଜୀବନର 60 ପାହାଚ ଅତିକ୍ରମ କଲା ପରେ ଯିଏ, ଜୀବନର 60 ପାହାଚ ଅତିକ୍ରମ କଲା ପରେ ଯିଏ ନଇଁ ନଇଁ ଚାଲିବା ପାଇଁକି ଆଶ୍ରା କରି ବାଡ଼ି ଖଣ୍ଡିକକୁ, କେଶ ସବୁ ଶୁଭ୍ର ଯାର, କୁଞ୍ଚିତ ଯା ଚର୍ମ, ଟିକିଏ କଥାରେ ଚିଡ଼ିବା ବାସ୍ତବେ ଯା ଧର୍ମ, କର୍ଣ୍ଣକୁ ଶୁଭେନି ଭଲ ବଚନ ଅସ୍ପଷ୍ଟ, ଥକିଯାଏ ଆଖି ଯାର ଦେଖିବାରେ କଷ୍ଟ, ପରିବାରରେ ଯାହାର ଶ୍ରେଷ୍ଠ ସ୍ଥାନ ଥାଏ, ଏ ସମାଜେ ସେ ମଣିଷ ବୃଦ୍ଧ ହିଁ ବୋଲାଏ। ପରିବାରରେ ଯାହାର ଶ୍ରେଷ୍ଠ ସ୍ଥାନ ଥାଏ, ଏ ସମାଜେ ସେ ମଣିଷ ବୃଦ୍ଧ ହିଁ ବୋଲାଏ। ଦେଖେ ଶୁଣେ ଚୁପ୍ ରୁହେ, କିଛି ତ କୁହେନି, ମୁହଁ ଖୋଲିଲେ ଆଶ୍ରୟ ହେବ ବୃଦ୍ଧାଶ୍ରମ ପୁଣି। ତେଣୁ ଯିଏ ଯାହା କହୁ ପଛେ ନୀରବରେ ସହି, ଖାଉଛି ଗଣ୍ଡାଏ କେବଳ ବଞ୍ଚିବାର ପାଇଁ। ବୟସର ଅପରାହ୍ନେ ପାଦ ଥାପି ଥାପି, ବୟସର ଅପରାହ୍ନେ ପାଦ ଥାପି ଥାପି ବରିଷ୍ଠ ନାଗରିକର ମାନ୍ୟତା ପାଇକି ବସି ରୁହେ ଚୌକିରେ ନାତୁଣୀ ମେଳରେ, କେତେ ମଜା ଗପ କୁହେ ବସାଇ ପାଖରେ। ବୃଦ୍ଧଟିଏ ବାପା ହେଉ ଅବା ଜେଜେବାପା, ତା ଉପରେ କେବେ ମଧ୍ୟ ହେବା ନାହିଁ ଖପ୍ପା। ଆଗତ ଭବିଷ୍ୟତ କଥା ସେ ଜାଣନ୍ତି ବୋଲି, ଆଗତ ଭବିଷ୍ୟତ କଥା ସେ ଜାଣନ୍ତି ବୋଲି ପରିବାରର ମୁଖ୍ୟ ତାଙ୍କ ପରାମର୍ଶେ ଚଳି। ପରିବାର ନୁହେଁ ସେ ତ ସ୍ନେହ ମନ୍ଦିର, ପରସ୍ପର ବୁଝାମଣା ଥାଏ ନିରନ୍ତର। ବୃଦ୍ଧ ନୁହେଁ ସିଏ ପରା ଜିଅନ୍ତା ଠାକୁର, ବୃଦ୍ଧ ନୁହେଁ ସିଏ ପରା ଜିଅନ୍ତା ଠାକୁର। ସୁଖ ପାଇଁ ତାଙ୍କ ପଦେ କର ନମସ୍କାର, ସୁଖ ପାଇଁ ତାଙ୍କ ପଦେ କର ନମସ୍କାର। ଧନ୍ୟବାଦ।